ଷୋଡ଼ଶ ଶତାବ୍ଦୀର ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଏବଂ ଜଗନ୍ନାଥ। ଜଗନ୍ନାଥଙ୍କୁ କେନ୍ଦ୍ର କରି ଏଇ ଯେଉଁ ଭକ୍ତି ତତ୍ତ୍ୱ, ଏଇ ଯେଉଁ ଭକ୍ତିର ପ୍ରେମ, ଭକ୍ତିର ପ୍ରବାହ ସୃଷ୍ଟି ହେଲା ଏବଂ ଏହି ସାହିତ୍ୟରୁ ଅୟମାରମ୍ଭ ହେଲା ମନ୍ତ୍ର ସାହିତ୍ୟ, ତନ୍ତ୍ର ସାହିତ୍ୟ। ଯୋଗଜନ୍ମା ଏବଂ ଅବତାର ପୁରୁଷ କୁହାଯାଉଥିବା ଏହି ପଞ୍ଚସଖା, ଯାହାଙ୍କ ଗହଣରେ ଚୈତନ୍ୟ ଦେବଙ୍କର ମଧ୍ୟ ମିଶ୍ରଣ ଘଟିଥିଲା, ଓଡ଼ିଆ ସାହିତ୍ୟକୁ ଭକ୍ତି ରସରେ ପ୍ଲାବିତ କରି ସୃଷ୍ଟି କରିଗଲେ ଅନେକ ଧର୍ମଗ୍ରନ୍ଥ, ଯେଉଁ ଗ୍ରନ୍ଥ ମଧ୍ୟରୁ ହରିବଂଶ ପୁରାଣ ମଧ୍ୟ ଏକ ଗ୍ରନ୍ଥ, ଯାହାକୁ ରଚନା କରିଥିଲେ ନେମାଳବଟର ଅଚ୍ୟୁତାନନ୍ଦ ଦାସ, ତତ୍ତ୍ୱଦର୍ଶୀ, ଆଗତ ଭବିଷ୍ୟ ମାଳିକାର ଭାଷ୍ୟକାର। ଏହି ମହାନ ଭବିଷ୍ୟତ ବକ୍ତା ଏବଂ ତାଙ୍କର ସାମଗ୍ରିକ ଗ୍ରନ୍ଥମାନଙ୍କ ମଧ୍ୟରୁ ହରିବଂଶ ପୁରାଣ ଏକ ଶ୍ରେଷ୍ଠ ଗ୍ରନ୍ଥ ନିଶ୍ଚିତ ଭାବରେ ବିବେଚିତ ହୁଏ ଏବଂ ଏହି ଗ୍ରନ୍ଥ ରଚନାରେ ସେ ସବୁଯାକ ଶ୍ରେୟ ଦେଇଛନ୍ତି ଗଣପତି ଗଣନାଥଙ୍କୁ, ଗଣେଶଙ୍କୁ, ଏବଂ ଭକ୍ତି ଭାବରେ ଗଣେଶଙ୍କୁ ଆରାଧନା କରି ଏହି ହରିବଂଶ ପୁରାଣ ରଚନା କରିଥିବାର ପ୍ରମାଣ ମିଳିଥାଏ ତାଙ୍କ ହରିବଂଶ ପୋଥିରୁ, ଯଥା: ହରିବଂଶ ପୁରାଣ ମୋ କହିବାକୁ ଇଚ୍ଛା, ଆହେ ଗଣନାଥ ଦିଅ ପ୍ରସନ୍ନେ ଦୀକ୍ଷା। ଜନ୍ମ ବୃତ୍ତାନ୍ତ ଅନୁଯାୟୀ ଅନୁମାନ କରାଯାଏ 1489 ଖ୍ରୀଷ୍ଟାବ୍ଦରେ ନେମାଳବଟ ପଦ୍ମବନଠାରେ ଜନ୍ମଗ୍ରହଣ କରିଥିବା ଏହି ତ୍ରିକାଳଦର୍ଶୀ ପୁରୁଷ ଅଚ୍ୟୁତାନନ୍ଦ ନିଜ ଜନ୍ମସ୍ଥାନ ସମ୍ପର୍କରେ ଲେଖିବାକୁ ଯାଇ କହିଛନ୍ତି ତାଙ୍କ ଶୂନ୍ୟ ସଂହିତାରେ, ତିଳକଣାରେ ମୁଁ ଜନମ ଲଭିଲି, କେହି ନ ଚିହ୍ନିଲେ ମୋରେ, ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ। ଯାହାଙ୍କର ପିତାଙ୍କ ନାମ ଥିଲା ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତାଙ୍କ ନାମ ଥିଲା ପଦ୍ମାବତୀ ଦେବୀ। ଶୁଣାଯାଏ ଜଗନ୍ନାଥଙ୍କର ଅପାର କରୁଣାରୁ ସେମାନେ ଏହି ପୁତ୍ର ସନ୍ତାନକୁ ଲାଭ କରିଥିଲେ। ହରିବଂଶ ପୁରାଣର ତୃତୀୟ ଖଣ୍ଡର ପ୍ରଥମ ଭାଗରେ ଏଇ ଯେଉଁ ସରହ ସୁନ୍ଦରୀ ପ୍ରସଙ୍ଗ ଉପସ୍ଥାପନ କରାଯାଇଛି, ଏହାର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗକୁ ଯଥାକ୍ରମେ ଆମେ ଆଲୋଚନା କରିସାରିଛେ। ବହୁ ବିଳମ୍ବରେ ହେଲେ ମଧ୍ୟ ଆଜି ଆମେ ଏହାର ତୃତୀୟ ଭାଗ ବା ସେ ଅନ୍ତିମ ଭାଗକୁ ଆଜି ଆଲୋଚନା କରିବା ନିଶ୍ଚିତ ଭାବରେ। ଏହା ପୂର୍ବରୁ କୃଷ୍ଣଙ୍କର ରୂପ ଗୁଣର ବର୍ଣ୍ଣନା କରାଯାଇଛି ଏବଂ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ। କିଭଳି ଭାବରେ ସେ କହିଛନ୍ତି, ବିକଚ ପଦ୍ମବନ ଭିତରେ ଯେସନକ ରାଜହଂସ ମେଳା, ଅର୍ଥାତ୍ ଫୁଟି ଫୁଟି ଆସୁଥିବା ପଦ୍ମବନ ଭିତରେ ରାଜହଂସ ଯେଉଁଭଳି ଭାବରେ ମେଳା କରେ, ଠିକ୍ ସେଇଭଳି ଭାବରେ ନନ୍ଦର ମନ୍ଦିରେ ଶୋଭା ପାଉଛନ୍ତି କଳାକାହ୍ନୁ କୃଷ୍ଣ ଏବଂ ଏଇଭଳି ଭାବରେ ତାଙ୍କର ରୂପକୁ ଚିତ୍ରଣ କରାଯାଇଛି, ତାଙ୍କର ଗୁଣକୁ କୀର୍ତ୍ତନ କରାଯାଇଛି ଏବଂ ତାଙ୍କ ବାଲ୍ୟ ଲୀଳା ଯେଉଁଠି ଆରମ୍ଭ ହୋଇଛି ଏବଂ ତାଙ୍କର ବାଲ୍ୟଲୀଳା ସମ୍ପର୍କରେ ମଧ୍ୟ କୁହାଯାଇଛି। ଯଥାକ୍ରମେ ଜାଜୁଲ୍ୟମାନ ତେଜ ଦିଶଇ ଅତି ସଞ୍ଚ, ନାହିଁ ପଟାନ୍ତର ଯେ ସ୍ୱର୍ଗ ପାତାଳ ମଞ୍ଚ। ଏଇଭଳି ଭାବରେ ତିନିପୁରରେ ଏଭଳି ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ ବୋଲି ସେ ସୁନ୍ଦର ଭାବରେ ଏହାକୁ ବ୍ୟାଖ୍ୟାନ କରିଛନ୍ତି। ଆଲୋଚନା କରିବା ସାହିତ୍ୟ ଦୀପ୍ତିର 30 ପୃଷ୍ଠା ସରହ ସୁନ୍ଦରୀର ତୃତୀୟ ଭାଗ ଏଠାରେ ଉପସ୍ଥାପନ କରାଯାଉଛି। କୁହାଯାଇଛି, ଯୋଗୀଜନମାନେ ଯେବଣ ପଦ୍ମପାଦକୁ କରନ୍ତି ଲୟେ, ସେ ସ୍ୱାମୀ ଦେହ ବହି ଯେ ହୋଇଛନ୍ତି ଉଦୟ। ଏଠି କୁହାଯାଇଛି ଯୋଗୀଜନମାନେ କଳ୍ପ କଳ୍ପ ଧରି ଅନେକ ଯୋଗୀ ଋଷି ମୁନିମାନେ ଯେଉଁ ରୂପକୁ ଧ୍ୟାନ କରୁଛନ୍ତି, ଯେଉଁ ଗୁଣକୁ କୀର୍ତ୍ତନ କରୁଛନ୍ତି ଏବଂ ଯେଉଁ ପଦ୍ମପାଦକୁ ଲୟ କରୁଛନ୍ତି, ତାଙ୍କ ଦର୍ଶନ ପାଇବା ପାଇଁ ଏବଂ ମୁକ୍ତି ପାଇବା ପାଇଁ କଳ୍ପ କଳ୍ପ ଧରି, ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ଯେଉଁ ମୁନି ଋଷିମାନେ ଯୋଗୀମାନେ ତାଙ୍କୁ ଧ୍ୟାନ କରୁଛନ୍ତି, ତାଙ୍କ ପଦ୍ମପାଦକୁ ଧ୍ୟାନ କରୁଛନ୍ତି, କିନ୍ତୁ ତାହା ସହଜଲଭ୍ୟ ହେଉନାହିଁ। ଏଇଭଳି ଭାବରେ ସେ କହୁଛନ୍ତି, ସ୍ୱାମୀ ଦେହ ବହି ଯେ ହୋଇଛନ୍ତି ଉଦୟ। ଏଠି କୁହାଯାଇଛି ପୁରୀର ଗଜପତି ମହାରାଜା ବୀରକିଶୋର ଦେବ ମଧ୍ୟ ଏଇ ଯୋଗୀଜନ ଶବ୍ଦ ଏବଂ ପଦ୍ମପାଦକୁ ନେଇ ମଧ୍ୟ ସୁନ୍ଦର ଜଣାଣ ଲେଖିଥିଲେ ଜଗନ୍ନାଥଙ୍କ ପାଇଁ, ଯେ ସେ କହିଥିଲେ, ଯୋଗୀ ଜନମାନେ ହୃଦେ ଧ୍ୟାଉଛନ୍ତି ଯାହାକୁ, ଭଣିଲେ ବୀର କିଶୋର ପଦ୍ମପାଦ ତଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଜଣେ ରାଜା ହୋଇ ମଧ୍ୟ ଗଜପତି ମହାରାଜା ବୀରକିଶୋର ଦେବ ମଧ୍ୟ ସେଇ ପଦ୍ମପାଦକୁ ଆଶ୍ରୟ କରିଛନ୍ତି ଏବଂ କହୁଛନ୍ତି ଯୋଗୀଜନମାନେ ହୃଦୟ ଧ୍ୟାଉଛନ୍ତି ଯାହାକୁ। ବାସ୍ତବିକ ଚମତ୍କାର ଏ ରଚନା। ପରବର୍ତ୍ତୀ ପଦରେ କୁହାଯାଇଛି, ଦେବାଧିଦେବଙ୍କର ଅଟନ୍ତି ମୁଖ୍ୟ ପାନ, ତହିଁକି ପଟାନ୍ତର ଦେବାକିସ ଆନ। ଏଠି କୁହାଯାଇଛି ଦେବାଧିଦେବଙ୍କର ଅଟନ୍ତି ମୁଖ୍ୟ ପାନ। ଏଠି ପିଲାମାନେ ମୁଖ୍ୟ ପାନ ଶବ୍ଦର ଅର୍ଥ କୁହାଯାଉଛି ମୁଖ୍ୟ ରକ୍ଷକ, ଯେ ଦେବତାମାନଙ୍କୁ ଯୁଗେ ଯୁଗେ କାଳେ କାଳେ ରକ୍ଷା କରନ୍ତି। ଦେବତାମାନଙ୍କୁ ବିନାଶ କରିବା ପାଇଁ ରାବଣର ସୃଷ୍ଟି ହେଇଥିଲା, ଦେବତାମାନଙ୍କୁ ବିନାଶ କରିବା ପାଇଁ ମୁରାସୁରର ସୃଷ୍ଟି ହେଇଥିଲା, ଦେବତାମାନଙ୍କୁ ବିନାଶ କରିବା ପାଇଁ କଂସାସୁରର ସୃଷ୍ଟି ହେଇଥିଲା। ଏଇଭଳି ଭାବରେ ଯୁଗ ଯୁଗାନ୍ତ ବ୍ୟାପୀ ଦେବାସୁରଙ୍କର ଯୁଦ୍ଧ ସଂଗଠିତ ହେଇଛି ଏବଂ ଏଇ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ, ଏଇ ରାକ୍ଷସମାନଙ୍କୁ ସଂହାର କରିବା ପାଇଁ, ଏଇ ତମଗୁଣ ପ୍ରବୃତ୍ତିକୁ ନାଶ କରିବା ପାଇଁ ଯୁଗେ ଯୁଗେ ଦେବତାମାନଙ୍କର ସ୍ୱାର୍ଥ ରକ୍ଷଣ ନିମନ୍ତେ ତୁମକୁ ଅବତାର ପୁରୁଷ ଭାବରେ ଏ ଧରାଧାମରେ ଅବତୀର୍ଣ୍ଣ ହେବାକୁ ପଡ଼ିଛି। ଏଥିପାଇଁ ଯଥାର୍ଥରେ କହିଛନ୍ତି ଅଚ୍ୟୁତାନନ୍ଦ ଦାସ, ଦେବାଧିଦେବଙ୍କର ଅଟନ୍ତି ମୁଖ୍ୟ ପାନ, ତହିଁକି ପଟାନ୍ତର ଦେବାକିସ ଆନ। ଯୁଗ ଯୁଗ ଧରି କଷ୍ଟ କରି ଭକ୍ତଙ୍କ ପାଇଁ ସେ ଓହ୍ଲେଇ ଆସନ୍ତି ମାଟିକୁ, ଏଇ ମାଟିକୁ ସେ ବୈକୁଣ୍ଠ କରିଦିଅନ୍ତି ଏବଂ ସମସ୍ତ ଅସୁର ଗଣକୁ ବିନାଶ କରି, ସମସ୍ତ ତାମସିକ ପ୍ରବୃତ୍ତିକୁ ବିନାଶ କରି ଏ ସୃଷ୍ଟିରେ ସେ ଆଧ୍ୟାତ୍ମିକ ଭାବଧାରା ସୃଷ୍ଟି କରନ୍ତି ଏବଂ ଦେବତାମାନଙ୍କୁ ମଧ୍ୟ ରକ୍ଷା କରନ୍ତି। ଏଇଭଳି ଭାବରେ ସୁନ୍ଦର ବର୍ଣ୍ଣନା କରାଯାଇଛି ହରିବଂଶ ପୁରାଣର ତୃତୀୟ ଖଣ୍ଡରେ ଏହି ସରହ ସୁନ୍ଦରୀ ପ୍ରସଙ୍ଗକୁ ନେଇ ଯଥାକ୍ରମେ। ଏବଂ ଏହାର ପରବର୍ତ୍ତୀ ପଦକୁ ପିଲାମାନେ ଆଲୋଚନା କରିବା। ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହଇ ସରି, ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ। ଏଠି କୁହାଯାଇଛି ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହଇ ସରି। ଅଶେଷ କୋଟି କନ୍ଦର୍ପ, କନ୍ଦର୍ପ ତ ଭଗବାନଙ୍କ ଠାରୁ ସୃଷ୍ଟି, କନ୍ଦର୍ପ ତ କୃଷ୍ଣଙ୍କ ଠାରୁ ସୃଷ୍ଟି, କନ୍ଦର୍ପ ହିଁ ତାଙ୍କର ସନ୍ତାନ। ନିଶ୍ଚିତ ଭାବରେ ସେ କହିଲେ କୋଟି କୋଟି କନ୍ଦର୍ପ ଯଦି ଏକଜୁଟ ହୁଅନ୍ତି, କୋଟି କୋଟି କନ୍ଦର୍ପ ଯଦି ଏକାଠି ହୁଅନ୍ତି, ସେ କୃଷ୍ଣ ଭଗବାନଙ୍କ ସହିତ ରୂପରେ ସମକକ୍ଷ ହୋଇପାରିବେ ନାହିଁ, ଗୁଣରେ ସମକକ୍ଷ ହୋଇପାରିବେ ନାହିଁ। ଏଥିପାଇଁ ଅନିନ୍ଦ୍ୟ ସୁନ୍ଦର ଭୁବନ ବନ୍ଦିତ ଚିର ଋଷି ମନଭୋଲା ରୂପ ହେ କମନୀୟ କାନ୍ତି ଭଗବାନ କୃଷ୍ଣଙ୍କୁ ସେ ଆରାଧନା କରୁଛନ୍ତି ଏବଂ ସୁନ୍ଦର ଭାବରେ ତାଙ୍କ ରୂପଗୁଣକୁ ବର୍ଣ୍ଣନା କରି ଏଥିରେ ଏକ ଆଧ୍ୟାତ୍ମିକ ଭାବଧାରା। ଅନ୍ୟ ନାମ ମଦନ, କନ୍ଦର୍ପର ଅନ୍ୟ ନାମ ମାର, କନ୍ଦର୍ପର ଅନ୍ୟ ନାମ ମଧ୍ୟ ରତିପତି। କୋଟି କୋଟି ରତିପତି ଏବଂ ମଦନ କନ୍ଦର୍ପ ବୋଲି ଯାହାକୁ କୁହାଯାଉଛି, ଏମାନେ ଏକଜୁଟ ହେଲେ ମଧ୍ୟ କୃଷ୍ଣ ଭଗବାନଙ୍କ ରୂପ ସହିତ ସମତୁଲ୍ୟ ହୋଇପାରିବେ ନାହିଁ। ଏଥିପାଇଁ ତାଙ୍କୁ କୁହାଯାଇଛି ଭୁବନ ମୋହନ ଋଷି ମନଭୁଲା ରୂପ ଭଗବାନଙ୍କର ଅନିନ୍ଦ୍ୟ ସୁନ୍ଦର ସେ ପୀତବସନ ବନମାଳୀ। ସେଥିପାଇଁ ତାଙ୍କୁ ଦେଖିଲେ ମଧ୍ୟ ଚକ୍ଷୁ ପବିତ୍ର ହୋଇଯିବ। ଏଥିପାଇଁ ସରହ ସୁନ୍ଦରୀ ନନ୍ଦଙ୍କ ମନ୍ଦିରକୁ ପ୍ରବେଶ କରିଛି ଶ୍ରୀକୃଷ୍ଣଙ୍କୁ ଅବଲୋକନ କରିବା ପାଇଁ। ଏବଂ ଆହୁରି ମଧ୍ୟ କୁହାଯାଇଛି ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ। ସେ ଦେହଧାରୀ କିନ୍ତୁ ନିର୍ଗୁଣ, ସେ ଗୁଣହୀନ। ଏବଂ ସେ କୁହାଯାଇଛି ନିରଞ୍ଜନ ଏବଂ ନିରାକାର। ଏହି ମର୍ମରେ ଯେଉଁ କୁହାଯାଇଛି ଗୋପବନ୍ଧୁଙ୍କର ଧର୍ମପଦ କବିତାରେ ସୁନ୍ଦର ଭାବରେ କୁହାଯାଇଛି, ନମୋ ନିରଞ୍ଜନ ନିଖିଳ ନିଦାନ ବ୍ୟାପ୍ତ ସର୍ବଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ ଜୟ ଜଗଦୀଶ ହରେ। ଯଥାର୍ଥରେ ସେ ନିର୍ଗୁଣ, ସେ ନିରାକାର, ସେ ନିରଞ୍ଜନ, କିନ୍ତୁ ଆକାର ମଧ୍ୟ ଗ୍ରହଣ କରିପାରନ୍ତି, ସେ ନିରାକାର ମଧ୍ୟ ହୋଇପାରନ୍ତି, ସେ ନିରଞ୍ଜନ ମଧ୍ୟ ହୋଇପାରନ୍ତି। ଏଇଭଳି ଭାବରେ ସେ ଅଶେଷ ନାମର ଅଧିକାରୀ ଭଗବାନ କୃଷ୍ଣ ବିଷ୍ଣୁ ଏବଂ ତାଙ୍କର ଅଶେଷ ମାୟା ମଧ୍ୟ ରହିଛି। ସେ ମାୟାକୁ ଭେଦ କରିବା ମନୁଷ୍ୟ ପକ୍ଷେ ସହଜ ନୁହେଁ। ଏଥିପାଇଁ ସରହ ସୁନ୍ଦରୀ ଯଶୋବନ୍ତୀ ରାଣୀଙ୍କ ଉଆସରେ ପ୍ରବେଶ କରିଛି କୃଷ୍ଣଙ୍କୁ ଦେଖିବା ପାଇଁ। ଧନ୍ୟ ସେ ଗୋପନଗ୍ର ନର ନାରୀଙ୍କ ଜୀବନ, ସଦଭାବେ ଭେଟ ପାଇଲେ ପ୍ରଭୁ ଭଗବାନ। କୁହାଯାଇଛି ଧନ୍ୟ ସେ ଗୋପନଗ୍ର, ଗୋପନଗରକୁ କୁହାଯାଇଛି, ଯେଉଁ ବ୍ରଜପୁରକୁ କୁହାଯାଇଛି ନର ନାରୀଙ୍କର ଜୀବନ। ଗୋପନଗରରେ ଯେତେ ନର ନାରୀ ଅଛନ୍ତି ସମସ୍ତଙ୍କ ଜୀବନ ନିଶ୍ଚିତ ରୂପେ ଧନ୍ୟ। କାରଣ 16 ସହସ୍ର ଗୋପାଙ୍ଗନା, ରାଇ ବିନୋଦିନୀ ରାଧିକା ଏ ସମସ୍ତେ କୃଷ୍ଣ ପ୍ରେମରେ ପାଗଳ। ଯମୁନାର ନୀଳ ଜଳରାଶି ମଧ୍ୟ ପାଗଳ, ବୃନ୍ଦାବନର ବୃକ୍ଷ ସକଳ ମଧ୍ୟ ପାଗଳ। ଏବଂ ଯେଉଁ କୁହାଯାଉଛି ତାଙ୍କର ଯେଉଁ ସଖା ସୁଦାମ, ସୁବଳ, ମଧୁମଙ୍ଗଳ, ଏମାନେ ମଧ୍ୟ କୃଷ୍ଣ ପ୍ରେମରେ ପାଗଳ, ତଲ୍ଲୀନ ହୁଅନ୍ତି ଗୋପନଗରବାସୀ। ସମସ୍ତ ଧୂଳିରେଣୁ ମଧ୍ୟ କୃଷ୍ଣ ପ୍ରେମରେ ପାଗଳ। ବ୍ରଜପୁରୀର ଆବାଳ ବୃଦ୍ଧ ବନିତାକୁ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ତାଙ୍କ ଜୀବନ ଧନ୍ୟ ବୋଲି ସେ ଏଠାରେ କହୁଛନ୍ତି। ସଦଭାବେ ଭେଟ ପାଇଲେ ପ୍ରଭୁ ଭଗବାନ, ସେ ଭଗବାନଙ୍କୁ ସାକ୍ଷାତ କଲେ। ଏହା ସରହ ସୁନ୍ଦରୀ ଜାଣେ। ନିଶ୍ଚିତ ଭାବରେ ଭଗବାନଙ୍କ ସହିତ ସିଧାସଳଖ ସାକ୍ଷାତକାର ସେଇମାନଙ୍କ ସହ ହେଇଥାଏ ଯେଉଁମାନେ ଭକ୍ତିରେ ତଲ୍ଲୀନ ହୁଅନ୍ତି, ଯେଉଁମାନେ ପ୍ରେମ ଭାବରେ ଉବୁଟୁବୁ ହୁଅନ୍ତି। ଭଗବାନ ଏବଂ ଭକ୍ତର ଅନିନ୍ଦ୍ୟ ସମ୍ବନ୍ଧ। ପରବର୍ତ୍ତୀ ପଦରେ କୁହାଯାଇଛି, ସବୁଙ୍କର ଦୃଷ୍ଟି ଏକାଗ୍ରେ ଶ୍ରୀମୁଖକୁ ଦେଇଛନ୍ତି, କାହାରି ଚିତ୍ତ ଆନରେ କେବେ ହିଁ ନଯାନ୍ତି। ସମସ୍ତେ ଏକାଗ୍ର ଚିତ୍ତରେ ଚାହିଁଛନ୍ତି ସେ ଭୁବନ ବନ୍ଦିତ ମନୋହର ଝିନବସନିଆ ପୀତବସନ ବନମାଳୀଙ୍କୁ। ନିଶ୍ଚିତ ଭାବରେ ଅନ୍ୟ କାହାରିଙ୍କ ଚିତ୍ତରେ ଅନ୍ୟ କୌଣସି କଥା ସ୍ଥାନ ପାଇନାହିଁ, କେବଳ କାୟ ମନ ବାକ୍ୟରେ କୃଷ୍ଣ ଆଉ କୃଷ୍ଣ, ଏଇ କଥା ହିଁ କୁହାଯାଉଛି। ଛଦ୍ରମେ ବାଳୁତ ରୂପ ଯେ ଧରିଛନ୍ତି ଦେବସ୍ୱାମୀ, ଦୋଳିରେ ବିଜୟ କରିଛନ୍ତି ଅନ୍ତର୍ଯାମୀ। ଏଠି କୁହାଯାଉଛି ଛଦ୍ରମେ। ଛଦ୍ରମେ ଅର୍ଥ ଛଦ୍ମବେଶରେ। ଏହା ତାଙ୍କର ବାଲ୍ୟଲୀଳା। ଆମେ କହୁଥିଲେ ନିଶ୍ଚିତ ଭାବରେ ଯୁଗରୁ ଯୁଗ କ୍ରମରେ ଭଗବାନ ଏ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି ଦୁଷ୍ଟଙ୍କୁ ବିନାଶ କରିବା ପାଇଁ, ଶିଷ୍ଟକୁ ଦୁଷ୍ଟକୁ ବିନାଶ କରିବା ପାଇଁ ଏବଂ ଶିଷ୍ଟମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଯୁଗ ଯୁଗ ବ୍ୟାପୀ ତାଙ୍କର ଏ ଚରମ ସାଧନା ଭଗବାନଙ୍କର। ସେଥିପାଇଁ ଛଦ୍ମବେଶରେ ସେ ବାଲ୍ୟଲୀଳା ତାଙ୍କର ସଂଗଠିତ ହେଉଛି ଗୋପପୁରରେ। ସେ କୃଷ୍ଣ ରୂପରେ ଆସିଛନ୍ତି, ଏଥିପାଇଁ ତାଙ୍କୁ ଛଦ୍ରମେ ବୋଲି ଶବ୍ଦ ଏଠାରେ ବ୍ୟବହାର କରିଛନ୍ତି ପଣ୍ଡିତ ଅଚ୍ୟୁତାନନ୍ଦ ଏବଂ କହିଛନ୍ତି ଦେବସ୍ୱାମୀ। ଭଗବାନଙ୍କୁ ସ୍ୱାମୀ ନ କହି ଆଉ କ'ଣ ବା କୁହାଯାଇପାରିବ? ସେ ସ୍ୱାମୀ, ସେ ସାଇଁ, ସେ ଜଗତର ଅନ୍ତର୍ଯାମୀ, ସେ ଏ ମହିମଣ୍ଡଳର ପ୍ରଭୁ। ନିଶ୍ଚିତ ଭାବରେ କୁହାଯାଇଛି ଦୋଳିରେ ବିଜୟ କରିଛନ୍ତି ଅନ୍ତର୍ଯାମୀ। ଯେ ଅନ୍ତରର କଥା ଜାଣିପାରନ୍ତି, ଯେ ଅନ୍ତରର କଥା ଜାଣିପାରନ୍ତି ତାଙ୍କୁ ଅନ୍ତର୍ଯାମୀ ବୋଲି କୁହାଯାଏ। ତେଣୁ ସେ ଦୋଳିରେ ବିଜୟ କରିଛନ୍ତି। ନନ୍ଦ ମନ୍ଦିରେ ଏକମାତ୍ର କୃଷ୍ଣଙ୍କୁ ଦୋଳିରେ ଝୁଲେଇ 16 ସହସ୍ର ଗୋପାଙ୍ଗନା ଏବଂ ଯଶୋବତୀ ରାଣୀ କିଭଳି ଭାବରେ ତାଙ୍କ ସହ ଦିନ ବିତାଉଥିଲେ ଏବଂ ତାଙ୍କର ଜନ୍ମଦିନର ଉତ୍ସବ ଏବଂ କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରୁଥିଲେ, ତାହା ଏଠାରେ ସମ୍ୟକ ଭାବରେ ସୂଚନା ଦିଆଯାଇଛି ଯଥାର୍ଥରେ ଏହି ପଦରେ। ଏସନକ ଅବକାଶେ ସେ ଯାଇ ଦର୍ଶନ କଲା ଦୂତୀ, ଖଣ୍ଡେ ଧୁରୁ ଜାଣିଲେ ପ୍ରଭୁ ଶ୍ରୀପତି। ସେ ସମୟର ଭାଷା କିଭଳି ଅପଭ୍ରଂଶ ଶବ୍ଦକୁ ପ୍ରୟୋଗ କରାଯାଇଥିଲା। ଆଜି ଆମେ କହୁଛୁ ଦର୍ଶନ, କିନ୍ତୁ ସେତେବେଳେ ସାରଳା ସାହିତ୍ୟରୁ ଆରମ୍ଭ କରି ପଞ୍ଚସଖା ସାହିତ୍ୟରେ ଦର୍ଶନକୁ ଦ୍ରଶନ ବୋଲି କୁହାଯାଇଛି ଏବଂ ଧୁରୁ ବୋଲି ମଧ୍ୟ କୁହାଯାଇଛି, ଅର୍ଥାତ୍ ଦୂରରୁ ଦର୍ଶନ କରୁଛନ୍ତି। ଏବଂ ଏସନକ ଅବକାଶେ, ଏହି ଅବକାଶରେ, ଏଇଭଳି ଅବକାଶରେ ଦୂତୀ ଯାଇ ଦର୍ଶନ କଲା, ସରହ ସୁନ୍ଦରୀ ଦୂତୀ, ଏବଂ ଖଣ୍ଡେ ଦୂରରୁ ୟାକୁ ଜାଣିଲେ ପ୍ରଭୁ ଶ୍ରୀପତି। ଏଠି ଶ୍ରୀପତିକୁ ଶ୍ରୀପତି ବୋଲି ପଦ୍ୟ ରୂପରେ କୁହାଯାଇଛି। ଶ୍ରୀପତି ଯେଉଁ କୁହାଯାଉଛି, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ, ତେଣୁ ଶ୍ରୀପତି ବୋଲି ମଧ୍ୟ କୃଷ୍ଣଙ୍କର ଅନ୍ୟ ଏକ ବିଶେଷ ନାମ ଅଛି। ତେଣୁ କୃଷ୍ଣ ଜାଣିପାରିଲେ ଯେ ସରହ ସୁନ୍ଦରୀ ଆସୁଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ସହଜେ କୁହାଯାଇଛି ପୂର୍ବରୁ, ସେ ନିଶ୍ଚିତ ଭାବରେ ଅନ୍ତର୍ଯାମୀ। ତେଣୁ ତାଙ୍କ ଦର୍ଶନ ଅଭିଳାଷୀ ଯିଏ ଅଛନ୍ତି ଭକ୍ତ, ତାକୁ ସେ ନିଶ୍ଚୟ ଦର୍ଶନ ଦେବେ। ଏବଂ ସରହ ସୁନ୍ଦରୀଙ୍କ ଆଗମନ କୃଷ୍ଣଙ୍କୁ ଜଣାଗଲା, ଏଥିପାଇଁ ସେ ଅନ୍ତର୍ଯାମୀ, ସେ ଜାଣିପାରିଲେ ସରହ ସୁନ୍ଦରୀ ତାଙ୍କ ନିକଟରେ ଉପସ୍ଥିତ। ଏବଂ ପରବର୍ତ୍ତୀ ପଦକୁ ଯିବା। କରପତ୍ର ଯୋଡ଼ି ଦୂତିକା ଛାମୁରେ ଉଭା ଯାଇ, ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାହିଁ। ଏଠି କୁହାଗଲା ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାହିଁ। ଶ୍ରୀକୃଷ୍ଣଙ୍କ ସହଚରୀ ଏହି ସରହ ସୁନ୍ଦରୀର ମୁଖକୁ ଚାହିଁ କୃଷ୍ଣ ଅତ୍ୟନ୍ତ ଆନନ୍ଦିତ ହେଲେ। ଏବଂ କରପତ୍ର ଯୋଡ଼ି ଯେଉଁ କୁହାଯାଉଛି, ଦୁଇ ହାତକୁ ଯୋଡ଼ି ଦୂତିକା ତାଙ୍କ ଛାମୁରେ ଯାଇ ଉଭା ହେଲା। ଏଠାରେ ଛାମୁ ଶବ୍ଦକୁ ବ୍ୟବହାର କରାଯାଇଛି, ଏହା ଏକ ପୌରାଣିକ ଶବ୍ଦ ନିଶ୍ଚିତ ଭାବରେ। କରପତ୍ର ଯୋଡ଼ି ଦୂତିକା ଛାମୁରେ ଉଭା ଯାଇ, ଶ୍ରୀକୃଷ୍ଣଙ୍କ ପାଶରେ ଉଭା ହେଲା। କରପତ୍ର ଯୋଡ଼ି ଅର୍ଥାତ୍ ହାତ ଯୋଡ଼ି ସାଷ୍ଟାଙ୍ଗ ପ୍ରଣିପାତ କଲା ଦୂତିକା ସରହ ସୁନ୍ଦରୀ ଏବଂ କୃଷ୍ଣଙ୍କୁ ବେଶ, ଏବଂ କୃଷ୍ଣ ମଧ୍ୟ ଆନନ୍ଦରେ ଆପ୍ୟାୟିତ ହେଲେ। ତାଙ୍କର ପ୍ରିୟ ଭକ୍ତ ଯେଉଁ କୁହାଯାଉଛି ସରହ ସୁନ୍ଦରୀ, ତାଙ୍କ ମୁଖକୁ ଚାହିଁ, ସହଚରୀ ବୋଲି କୁହାଯାଉଛି ସଖୀ, ସେଇ ସଖୀଙ୍କ ମୁଖକୁ ଚାହିଁ ସେ ଆନନ୍ଦରେ ଆତ୍ମହରା ହୋଇ ଉଠିଲେ। ଭକ୍ତ ଏବଂ ଭଗବାନଙ୍କର ମିଳନ ହେଲା, ଏହି ଅର୍ଥ ଏଠାରେ ଯଥାର୍ଥରେ କୁହାଯାଇଛି। ଏବଂ ପରବର୍ତ୍ତୀ ପଦରେ କୁହାଯାଇଛି, ଉଭୟ ଚାରିଚକ୍ଷୁରେ ହୋଇଲେକ ଭେଟାଭେଟି, ଶଶଧର ଉଦୟ କି ହୋଇଲେ ଆକାଶ ଘୋଟି। ଉଭୟ ଚାରିଚକ୍ଷୁରେ କୃଷ୍ଣ ଏବଂ ସରହ ସୁନ୍ଦରୀ ଦୁଇ ଜଣଙ୍କର ଭେଟାଭେଟି ଏବଂ ଚାରିଚକ୍ଷୁର ମିଳନ, ସତେ ଯେମିତି ପ୍ରେମିକ ପ୍ରେମିକାଙ୍କର ମିଳନ, ସତେ ଯେମିତି ଭକ୍ତ ଆଉ ଭଗବାନଙ୍କର ମିଳନ ସଂଗଠିତ ହେଉଛି ଯୁଗରୁ ଯୁଗ ପର୍ଯ୍ୟନ୍ତ। ଏ ମିଳନର ଅନ୍ତ ନାହିଁ, ଏ ମିଳନର ଶେଷ ନାହିଁ। ଏ ମିଳନ ଏଇଭଳି ଭାବରେ ସମୁଦ୍ରର ସ୍ରୋତ ଭଳି ଅନନ୍ତ ଯୁଗ ପର୍ଯ୍ୟନ୍ତ ବ୍ୟାପି ଚାଲିଥିବ, ଏହି କଥା କୁହାଯାଇଛି। ଏବଂ ଆହୁରି ମଧ୍ୟ କୁହାଯାଇଛି ଶଶଧର ଉଦୟକୁ ହୋଇଲେ, ଏବଂ ଆହୁରି ମଧ୍ୟ କୁହାଯାଇଛି ଶଶଧର ଉଦୟ କି ହୋଇଲେ ଆକାଶ ଘୋଟି, ଅର୍ଥାତ୍ ଆକାଶରେ ପୂର୍ଣ୍ଣମୀର ଜହ୍ନ, ଆକାଶରେ ଦ୍ୱିତୀୟା ଜହ୍ନ ଯେମିତି ଉଦୟ ହେଲେ ସମଗ୍ର ସୃଷ୍ଟି ସୁନ୍ଦର ଦେଖାଯାଏ, ଧବଳ ପାରଦ ସତେ ଯେମିତି କିଏ ବିଛାଡ଼ି ଦେଇଛି ସୃଷ୍ଟିରେ, ସେଇଭଳି ଭାବରେ ଆକାଶର ଏକ ପୁନେଇ ଚାନ୍ଦ ଭଳି ଉଦୟମାନ ହେଲେ ଶ୍ରୀକୃଷ୍ଣ। ଏହା ହିଁ ସୁନ୍ଦର ଭାବରେ ହରିବଂଶ ପୁରାଣର ତୃତୀୟ ଖଣ୍ଡରେ ବର୍ଣ୍ଣନା କରିଛନ୍ତି ସନ୍ଥ କବି ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ପଦରେ କୁହାଯାଇଛି, ଯେସନଙ୍କ ବିକାଶ ହୋଇ କୁମୁଦ ପନ୍ତି ପନ୍ତି, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ଏଠି କୁହାଯାଇଛି କୁମୁଦ। କୁମୁଦ ଶବ୍ଦର ଅର୍ଥ ନିଶ୍ଚିତ ଭାବରେ କଇଁ। ଆକାଶରେ ଶଶଧର ଅର୍ଥାତ୍ ଚନ୍ଦ୍ର ଉଦୟ ହେଲେ ଯେମିତି କଇଁ ଫୁଲ ଆନନ୍ଦରେ ଆତ୍ମହରା ହୁଏ, ଯୁଗ ଯୁଗ ପର୍ଯ୍ୟନ୍ତ ତାଙ୍କର ଯେଉଁ ମହାମିଳନ, କେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦିନୀ। ପ୍ରେମ ସୁଧାନିଧିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସେଇ ଯେଉଁ ପ୍ରେମର ଉପାଖ୍ୟାନ କୁହାଯାଇଛି କଇଁ ଏବଂ ଚନ୍ଦ୍ରଙ୍କ ମଧ୍ୟରେ, ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚାନ୍ଦ କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର, ଏଠି କୁହାଯାଇଛି। ସେଇଭଳି ଭାବରେ ଆକାଶରେ ଉଦୟ ହେଉଥିବା ଚାନ୍ଦକୁ ଦେଖି ଯେମିତି କୁମୁଦ ଫୁଲ, ଯେମିତି କଇଁ ଫୁଲ ଆନନ୍ଦରେ ଆତ୍ମହରା ହୁଏ ତା ପ୍ରେମିକ ପୁରୁଷଙ୍କୁ ଦେଖି, ଠିକ୍ ସେଇଭଳି ଭାବରେ ଦୂତିକା ସରହ ସୁନ୍ଦରୀ ଶ୍ରୀକୃଷ୍ଣଙ୍କୁ ଦେଖି ତାର ଅନିର୍ବଚନୀୟ ସୁଖର ପରିପ୍ରକାଶ ଘଟିଲା। ତା ମନରେ ଅନେକ ଆନନ୍ଦ ଭାବନା ସୃଷ୍ଟି ହେଲା ଏବଂ ତା ଜୀବନର ଚରମ ସାର୍ଥକତା ପ୍ରାପ୍ତ ହେଲା ବୋଲି ତାକୁ ପ୍ରତ୍ୟୟମାନ ହେଲା। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, ଭୋ ଦେବ କୃଷ୍ଣ ଆଜ ତୋତେ ଦେଖି ନିସ୍ତରିଲି, ଏ ମୋହର ପାତକ ସମ୍ପଡ଼େ ନାଶ କଲି। ସମ୍ପଡ଼େ ଶବ୍ଦ ଯେଉଁ କୁହାଯାଉଛି, ପଞ୍ଚଦଶ ଶତାବ୍ଦୀର ସେ ସାହିତ୍ୟ, ଅପଭ୍ରଂଶ ସାହିତ୍ୟ। ସମ୍ପଡ଼େ ଶବ୍ଦର ଅର୍ଥ ସମ୍ପୂର୍ଣ୍ଣ ଏବଂ ସମୂଳେ। ମୋର ସମସ୍ତ ପାପ ଯେଉଁ କୁହାଯାଉଛି ପାତକ, ମୋ ପାତକ ସବୁ ଧ୍ୱଂସ ହେଇଗଲା, ମୋର ଚକ୍ଷୁ ପବିତ୍ର ହେଇଗଲା। ହେ ପ୍ରାଣମୟ କୃଷ୍ଣ, ହେ ବିଶ୍ୱପ୍ରେମିକ କୃଷ୍ଣ, ଏ ଜଗତରେ ତୁମକୁ କିଛି ଅଦେୟ ନାହିଁ। ତୁମକୁ ଯିଏ ଯାହା ମାଗିଛି ତୁମେ ତାକୁ ଦେଇଛ। ତେଣୁ ମୋର ସମସ୍ତ ପାପତାପ ପାତକ ଧ୍ୱଂସ କରିବାର ତୁମେ ହିଁ ମୁଖ୍ୟ ନାୟକ। ଏବଂ ସେ କହୁଛନ୍ତି, ଭୋ ଦେବ କୃଷ୍ଣ ଆଜ ତୋତେ ଦେଖି ନିସ୍ତରିଲି। ଏବଂ ସେ କହୁଛନ୍ତି, ଭୋ ଦେବ କୃଷ୍ଣ ତୋତେ ଆଜ ଦେଖି ନିସ୍ତରିଲି, ଅର୍ଥାତ୍ ମୁଁ ପାର ପାଇଗଲି, ମୁଁ ତ୍ରାଣ ପାଇଗଲି, ମୁଁ ଉଦ୍ଧାର ପାଇଗଲି। ତୋତେ ଦେଖିକରି ମୋର ଚର୍ମନେତ୍ର ପବିତ୍ର ହେଇଗଲା, ମୋର ଏ ଜୀବନ ସାର୍ଥକ ହେଇଗଲା। ଏଇ କଥା ହିଁ କହୁଛନ୍ତି ସରହ ସୁନ୍ଦରୀ। ପରବର୍ତ୍ତୀ ପଦରେ ମଧ୍ୟ କୁହାଯାଇଛି, କଳପାଧି ପୁରୁଷ ତୁ ଦେବାଧିଦେବ ରାଜା, ଦେବତାମାନଙ୍କର ଦେବତା ତୁ ଦେବାଧିଦେବ ରାଜା ବୋଲି କୁହାଯାଇଛି। କଳପାଧି ପୁରୁଷ ଅର୍ଥ କଳ୍ପ କଳ୍ପ ଧରି ଏ ସୃଷ୍ଟିର ଅନନ୍ତ କାଳରୁ ତୁ ହିଁ ପ୍ରଭୁ, ତୁ ହିଁ ଦେବାଧିଦେବ ରାଜା, ତୁ ହିଁ ଏକା ପୁରୁଷ, ଆଉ ସମସ୍ତେ ହିଁ ପ୍ରକୃତି, ତୁ ହିଁ ପୁରୁଷକାର, ତୁ ହିଁ ପୁରୁଷକାର ବୋଲି ଏଠାରେ ସରହ ସୁନ୍ଦରୀ କହିଛି। ଆହୁରି ମଧ୍ୟ କହିଛି, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦପୂଜା। ତୁ ପୁରୁଷକାର, ଆଉ ସମସ୍ତେ ପ୍ରକୃତି, ତୁ ଦେବତାମାନଙ୍କର ରାଜା, ତୁ ଦେବାଧିଦେବ ରାଜା ବୋଲି କୁହାଯାଇଛି। ଏବଂ କୁହାଯାଇଛି ବ୍ରହ୍ମା, ଇନ୍ଦ୍ର ଏବଂ ଗଙ୍ଗାଧର। ଗଙ୍ଗାଧର ଶବ୍ଦ ଏଠି ପ୍ରୟୋଗ କରାଯାଇଛି ଶିବଙ୍କ ନିମନ୍ତେ, ଯିଏ ଗଙ୍ଗାଙ୍କୁ ଧାରଣ କରିଛନ୍ତି। ଏଠି କୁହାଯାଇଛି ଶିବ, ଇଏ ସମସ୍ତେ ତୋର ପାଦ ପୂଜା କରନ୍ତି। ତୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର ପ୍ରଭୁ। ଏହି କାରଣରୁ ବ୍ରହ୍ମା, ଇନ୍ଦ୍ର ଏବଂ ରୁଦ୍ର ଏ ସମସ୍ତେ ତୋର ପାଦ ପୂଜା କରନ୍ତି। ଏଥିପାଇଁ କୁହାଯାଇଛି ନିରାକାର ପୁରୁଷ ନିର୍ମଳ ଜ୍ୟୋତିର୍ମୟ। ଏବଂ କୁହାଯାଉଛି ନିରାକାର ପୁରୁଷ ଆକାର ବିହୀନ, ତୁମେ ଆକାରଯୁକ୍ତ, ତୁମେ ଆକାର ବିହୀନ, ତୁମେ ସର୍ବବ୍ୟାପୀ, ତୁମେ ଅନ୍ତର୍ଯାମୀ, ତୁମେ ହିଁ ସବୁର କାରଣ ବୋଲି କୁହାଯାଇଛି। ଏବଂ ତୁମେ ଜ୍ୟୋତିର୍ମୟ, ଆଲୋକିତ ପୁରୁଷ, ଉଜ୍ଜଳମୟ ପୁରୁଷ, ଏ ସୃଷ୍ଟିର ଶ୍ରେଷ୍ଠ ସୁନ୍ଦର, ଏ ସୃଷ୍ଟିର ଶ୍ରେଷ୍ଠ ଗୁଣ, ଏ ସୃଷ୍ଟିର ଶ୍ରେଷ୍ଠ ଆଧ୍ୟାତ୍ମିକତା, ଏ ସୃଷ୍ଟିର ସବୁଯାକ ସୁଗୁଣର ସୁଗୁଣ ହିଁ ତୁମେ, ତୁମେ ହିଁ ସବୁ ବିଶେଷଣର ବିଶେଷଣ। ଏବଂ ଆହୁରି ମଧ୍ୟ ଶେଷରେ ସେ କରଯୋଡ଼ି ପ୍ରାର୍ଥନା କରିଛି ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ, ମ୍ଲେଚ୍ଛମାନଙ୍କୁ ମୁକ୍ତି ଦେବା ପାଇଁ ଏ ସଂସାରକୁ ତୁମେ ଓହ୍ଲେଇ ଆସ। ତୁମେ ବୈକୁଣ୍ଠ ଧାମ ତ୍ୟାଗ କରି, ତୁମେ ନିତ୍ୟ ଗୋଲୋକଧାମକୁ ତ୍ୟାଗ କରି ଏ ସୃଷ୍ଟିକୁ ଓହ୍ଲେଇ ଆସ ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଏବଂ ସଂହାର ବଦଳରେ ସେମାନଙ୍କୁ ମୁକ୍ତି ଦେଇଦିଅ। ତେଣୁ ତୁମେ ଅନ୍ତର୍ଯାମୀ, ତୁମେ କରୁଣାର ବାରିଧାରା, ତୁମେ ହିଁ ଯୁଗପୁରୁଷ, ତୁମେ ହିଁ ଯୁଗନାୟକ, ଅନ୍ତର୍ଯାମୀ ଶ୍ରେଷ୍ଠ ପୁରୁଷ। ହେ ପରମ ବନ୍ଦନୀୟ ବିଶ୍ୱପ୍ରେମିକ କୃଷ୍ଣ, ଯୁଗ ଯୁଗ ଧରି, କଳ୍ପ କଳ୍ପ ଧରି ଅନେକ ଯୋଗୀଋଷିମାନେ ତପସ୍ୟାରତ ତୁମର ସାନ୍ନିଧ୍ୟ ଲାଭ କରିବା ପାଇଁ, ଚର୍ମଚକ୍ଷୁରେ ତୁମକୁ ଦେଖିବା ପାଇଁ, କିନ୍ତୁ ମୁଁ ଆଜି ମୋର ଚର୍ମନେତ୍ରକୁ ପବିତ୍ର କଲି ଏବଂ ତୁମର ଦର୍ଶନ ପାଇଲି, ମୋତେ ମୁକ୍ତି ମିଳିଗଲା। ନିଶ୍ଚିତ ଭାବରେ ମୋର ପୁନର୍ଜନ୍ମର ଆବଶ୍ୟକତା ନାହିଁ। ଏହା ହିଁ କହୁଛନ୍ତି ସରହ ସୁନ୍ଦରୀ। ବିଶେଷ କରି ଏଇଠାରେ ହିଁ ବିଷୟର ପରିସମାପ୍ତି ଘଟିଛି ଏବଂ ଧନ୍ୟବାଦ।